अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ରିପୋର୍ଟ ଅନୁସାରେ ତ ଗୀତାଞ୍ଜଳିଙ୍କ ହାର୍ଟରେ ଗୋଟେ ହୋଲ୍ ଡିଟେକ୍ଟ କରୁଛି। ଆଉ ଆପଣମାନଙ୍କର ଯଦି କିଛି ସନ୍ଦେହ ହେଉଛି କିମ୍ବା ରିପୋର୍ଟଟା ଠିକ୍ ନା ଭୁଲ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଆଉ ଥରେ ଟେଷ୍ଟ କରିନେବା ଆଉ ଆପଣଙ୍କ ମନରୁ ସନ୍ଦେହ ବି ପୁରା ଦୂର ହୋଇଯିବ।
କିନ୍ତୁ ଡକ୍ଟର, ଯଦି ପୁଣି ଥରେ ଟେଷ୍ଟ କରାଯାଏ, ରିପୋର୍ଟ ଭୁଲ ଆସିବାର ସମ୍ଭାବନା ନାହିଁ ତ?
ନୋ ଚାନ୍ସ। ଆମର ଏଠି ସେମିତି କିଛି ବି ହୁଏନି। ଏଠିକି ବହୁତ ହାର୍ଟ ପେସେଣ୍ଟ ଆସନ୍ତି ଆଉ ବିଭିନ୍ନ ପ୍ରକାର ଟେଷ୍ଟ ମଧ୍ୟ ହୁଏ। ଆଉ ନିର୍ଭୁଲ ରିପୋର୍ଟ ପାଇଁ ଆମର ଏଠି ଏକ୍ସପର୍ଟ ମାନେ ବି ଅଛନ୍ତି। ତେଣୁକରି ରିପୋର୍ଟ ଭୁଲ ହେବାର କୌଣସି ପ୍ରକାର ସମ୍ଭାବନା ନାହିଁ।
ତାହେଲେ ଠିକ୍ ଅଛି। ମୁଁ ପୁଣି କାଲି ଆଉଥରେ ମାର ସବୁକିଛି ଟେଷ୍ଟ କରିବାକୁ ଚାହେଁ। ଆପଣ ତାହେଲେ ଗୋଟେ କାମ କରନ୍ତୁ, କାଲି ଭିତରେ ଆପଏଣ୍ଟମେଣ୍ଟ ଟାଇମିଂ ଫିକ୍ସ କରି ମୋତେ ଟିକେ ଫୋନ୍ କରିଦେବେ।
Okay, sure.
Debraj Mansingh, ତମେ ତାହେଲେ ମୋ ମାର ମରିବାକୁ ଅପେକ୍ଷା କରିଛ, ଚାହୁଁଛ ସେ କେମିତି ଶୀଘ୍ର ମରିଯାଉ। ସେମିତି କିନ୍ତୁ କିଛି ବି ହବନି, କାହିଁକି ନା ତମ ଭଳି ଲୋକକୁ ସାମ୍ନା କରି ତମ ଅନ୍ୟାୟର ଶିକାର ହେଇ ଯିଏ ଏତେ ବାଟ ଆଗକୁ ଆସିପାରିଛି, ଏତେ ଝଡ଼କୁ ସାମ୍ନା କରି ଏକୁଟିଆ ତିନି ତିନିଟା ଝିଅଙ୍କୁ ପାଳି ପୋଷି ବଡ଼ କରିପାରିଛି, ସେଭଳି ମହିୟସୀ ଦେହରୁ ତା ଆତ୍ମାକୁ ଏତେ ସହଜରେ କେହି କେବେ ବି ଅଲଗା କରିଦେଇ ପାରିବେନି। ସେଇଥିପାଇଁ ତମ ମନର ଇଚ୍ଛାକୁ ଆଉ ତମ ମୁହଁର କଥାକୁ ଟିକେ ଲଗାମ ଦିଅ।
ତୁ ଏମିତି କାହିଁ କଥାବାର୍ତ୍ତା କରୁଛୁ? ଆରେ, ମୁଁ ଭୁଲଟା କ'ଣ କହିଲି? ପୂର୍ବୀଟା ଆମର ଛୋଟ ପିଲାଟା, ତା ମାର କ'ଣ ଦେହ ଖରାପ ହେଇଛି ତା ଜାଣିବା ଦରକାର କି ନାହିଁ? ମୁଁ ତ ସେଇଆ କରୁଥିଲି। ଆଉ ତୋ ମା ହାର୍ଟରେ ହୋଲ୍ ଅଛି, ଏଇଟା କ'ଣ ମିଛ କଥା? ଆଉ ହାର୍ଟରେ ହୋଲ୍ ହେଲେ ଲୋକମାନେ ମରିଯାଆନ୍ତି, ଏଟା କ'ଣ ମିଛ କଥା? ଆଉ ଯଦି ଏତେ ବଡ଼ ବଡ଼ କଥା କହୁଛୁ ଆଉ ତୋ ମାକୁ ବଞ୍ଚେଇବାକୁ ତୋର ଏତେ ଇଚ୍ଛା, ତାହେଲେ ଗୋଟେ କାମ କରୁନୁ, ତୋ ହାର୍ଟଟା ତୋ ମାକୁ ଦେଇଦଉନୁ।
କି କଥା କହୁଛ ତମେ? ହଁ, ୟା ହାର୍ଟଟା ସେ ତା ମାକୁ ଦେଇଦବ ଆଉ ଇଏ ବଞ୍ଚିବ ତ? ୟାର ତ ରାମ ନାମ ସତ୍ୟ ହେଇଯିବ ନା?
ହେଇଯାଉ, ଆରେ ସେଥିରେ କ'ଣ ଅଛି? ଆରେ ସେ ତା ମାକୁ ବଞ୍ଚେଇବାକୁ ଚାହୁଁଛି ଯେତେବେଳେ, ଏତିକି ତ କରିବାକୁ ପଡ଼ିବ ନା। ହଁ, ସେଥିରେ ଅସୁବିଧା କ'ଣ ଅଛି? ତା ଛଡ଼ା ଏ ଦୁନିଆରେ ସବୁଦିନ ତ କେହି ବଞ୍ଚି ରହିବେନି ନା। ଆଗେ ହଉ କି ପଛେ ହଉ, ଦିନେ ନା ଦିନେ ରାମ ନାମ ସତ୍ୟ ହେଇଥାଏ, ଦୁନିଆ ଛାଡ଼ି ଯିବାକୁ ପଡ଼ିବ। ଆଉ ଇଏ ଯଦି ତା ମା ଆଗରୁ ଉପରକୁ ଯିବାକୁ ଚାହୁଁଛି, ଯାଉ। ଆଉ କିଛି ନହେଲା ନାହିଁ, ମାକୁ ବଞ୍ଚେଇ ରଖିବା ଇଚ୍ଛାଟା ତାର ପୂରଣ ହବ କି ନାହିଁ? ହଁ, ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ହରି ନାମ।
ବନ୍ଦ କର ଏସବୁ, ବନ୍ଦ କର କହିଲି। ଚାଲ ବାହାର ଏଠୁ, ବାହାର। ଭଲରେ ଭଲରେ କହୁଛି, ଚାଲ ଏଠୁ ବାହାର।
ଏକ୍ସକ୍ୟୁଜ୍ ମି,
ଡକ୍ଟର, ଆପଣ?
ମୋତେ କ୍ଷମା କରିଦିଅନ୍ତୁ, I am sorry.
କିନ୍ତୁ ଆପଣ ଏମିତି କ'ଣ ପାଇଁ କହୁଛନ୍ତି?
ଆକ୍ଚୁଆଲି ଆପଣ ଯେତେବେଳେ ଆଜି ହସ୍ପିଟାଲ ଆସିଥିଲେ ଆଉ ଆପଣଙ୍କ ରିପୋର୍ଟକୁ ନେଇ କିଛି ସନ୍ଦେହ କରୁଛନ୍ତି ବୋଲି କହୁଥିଲେ, ମୁଁ କଥାଟାକୁ ସେତେଟା ଇମ୍ପୋର୍ଟାନ୍ସ ଦେଇନଥିଲି। ପରେ ଲ୍ୟାବକୁ ଯାଇ ସତଟା କ'ଣ ଜାଣିବାକୁ ଚେଷ୍ଟା କଲି ଆଉ ସେଠି ଜଣାପଡ଼ିଲା ଯେ ଆମର ଜଣେ ଟେକ୍ନିସିଆନ୍ ଭୁଲରେ ଜଣେ ହାର୍ଟ ପେସେଣ୍ଟଙ୍କ ରିପୋର୍ଟଟା ଗୀତାଞ୍ଜଳି ମ୍ୟାମଙ୍କ ନାଁରେ ପ୍ରିଣ୍ଟ କରିଦେଇଛନ୍ତି।
ଆଉ ଗୀତାଞ୍ଜଳି ମ୍ୟାମ୍ଙ୍କ ନର୍ମାଲ ରିପୋର୍ଟଟା ସେ ପେସେଣ୍ଟ ନାଁରେ ଭୁଲରେ ପ୍ରିଣ୍ଟ କରିଦେଇଛନ୍ତି। ସେଥିପାଇଁ ମୁଁ କହିବା ପାଇଁ ଆସିଲି, ଆପଣଙ୍କ ସନ୍ଦେହଟା ପୁରା ଠିକ୍ ଥିଲା। ଗୀତାଞ୍ଜଳି ମ୍ୟାଡ଼ାମଙ୍କ ରିପୋର୍ଟଟା ପୁରା ନର୍ମାଲ ଅଛି। ଆଉ ଥରେ ଟେଷ୍ଟ କରିବା ଆପଣଙ୍କର କିଛି ବି ଦରକାର ନାହିଁ। ଆମର ଯେଉଁ ଟେକ୍ନିସିଆନ୍ ଭୁଲ କରିଥିଲା, ଆମେ ତାକୁ ହସ୍ପିଟାଲରୁ ବାହାର କରିଦେଇଛୁ। ଆମ ତରଫରୁ ଯେଉଁ ଭୁଲ ହେଇଛି ସେଥିପାଇଁ ଏଗେନ୍ ସରି। ଏ ନିଅନ୍ତୁ ଆପଣଙ୍କ ରିପୋର୍ଟଟା।
Thank you sir.
ମୁଁ ଏବେ ଆସୁଛି।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା।
ମା, ମା, ଆପଣ ଶୁଣିଲେ ତ ଡକ୍ଟର କ'ଣ କହିଲେ? ଆପଣଙ୍କର କିଛି ବି ହେଇନି, ଆପଣ ପୁରାପୁରି ଠିକ ଅଛନ୍ତି।
ପନର ସେଜ ନୀତି ବୁଡ଼ି ସେଠି ସେ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ।
ରାମଙ୍କ ନାମ ପ୍ରକୃତରେ ସତ। ସେଇଥିପାଇଁ ପ୍ରଭୁ ଶ୍ରୀରାମ ଆଜି ଆମ ଜୀବନରେ ସଞ୍ଜୀବନୀ ଭରିଦେଲେ, ଆଉ ଗୋଟେ ନୂଆ ଜୀବନ ଦେଲେ। ସବୁକିଛି ତମେ ଏବେ ଶୁଣିଲ ଆଉ ଜାଣିଲ ତ ଦେବରାଜ ମାନସିଂ? ଏବେ ତମମାନେ ଏଠୁ ଯାଇପାର। ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ଦେଖିଲ, ଦେଖିଲ ତ, ସେ ନେତୁରୁ ବୁଦ୍ଧିରେ ପଡ଼ିଲ, କ'ଣ ହେଲା ଦେଖିଲ ତ? ଯେତେ ଥର ତା ବୁଦ୍ଧିରେ ପଡୁଛ ସେତିକି ଥର ଅପମାନିତ ହଉଛ। ଏଥର ବି ଅପମାନିତ ହେଲା। ଆଉ ଏବେ ଠିଆ ହେଇକି ରହିଲୁ କାହିଁକି? ତାକୁ ଫୋନ କରିକି ଦୀପ ତ ଦଉନା।
ଓହୋ ରୁହ, ମୁଁ ମୋ ହିସାବରେ କଥା ହେବି। ଆମକୁ ତାଠୁ ଟଙ୍କା ପାଇବାର ଅଛି, ଟଙ୍କା ବୁଝ ଟିକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।